1400 କୋଟି ଟଙ୍କାର ସମ୍ପତ୍ତି। ଦକ୍ଷିଣ ଗୋଆରୁ ବିଜେପି ପ୍ରାର୍ଥୀ ହୋଇଥିବା ପଲ୍ଲବୀ ଡେମ୍ପୋ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦାଖଲ କରିଥିବା 119 ପୃଷ୍ଠାର ଆଫିଡେଭିଟ୍ରୁ ପଲ୍ଲବୀ ଏବଂ ତାଙ୍କ ସ୍ୱାମୀ ଶ୍ରୀନିବାସ ଡେମ୍ପୋଙ୍କ ସମ୍ପତ୍ତି ପରିମାଣ 1400 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପଲ୍ଲବୀଙ୍କ ନିକଟରେ 255 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ 28 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ଡେମ୍ପୋ ଗ୍ରୁପର ଅଧ୍ୟକ୍ଷ ତଥା ପଲ୍ଲବୀଙ୍କ ସ୍ୱାମୀଙ୍କ ନିକଟରେ 994 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ 84 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ଗୋଆ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଡେମ୍ପୋ ଦମ୍ପତିଙ୍କର ଘର ରହିଛି। ଉଭୟଙ୍କ ମାଲିକାନାରେ ଦୁବାଇରେ ପ୍ରାୟ 2.5 କୋଟି ଟଙ୍କାର ଘର ରହିଥିବା ବେଳେ ଲଣ୍ଡନରେ 10 କୋଟି ଟଙ୍କାର ଘର ରହିଛି। ପଲ୍ଲବୀଙ୍କ ନିକଟରେ 5 କୋଟି 70 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। 2022-23 ଆର୍ଥିକ ବର୍ଷରେ ପଲ୍ଲବୀ 10 କୋଟି ଟଙ୍କାର ଆୟକର ରିଟର୍ଣ୍ଣ ଫାଇଲ୍ କରିଥିବା ବେଳେ ଶ୍ରୀନିବାସ 11 କୋଟି ଟଙ୍କାର ରିଟର୍ଣ୍ଣ ଫାଇଲ୍ କରିଥିଲେ।